ବଜାର ସହିତ ଆମେ ପୁରା ଜଡ଼ିତ। ଆମର ନିତିଦିନିଆ ଆବଶ୍ୟକତାକୁ ପୂରଣ କରିଥାଏ ବଜାର। କିଛି ବଜାରରେ ଆମକୁ ବିଭିନ୍ନ ଜିନିଷ ଏକା ସାଙ୍ଗରେ ମିଳୁଥିବା ବେଳେ ଆଉ କିଛି ବଜାରରେ କେବଳ କେତେକ ନିର୍ଦ୍ଦିଷ୍ଟ ଜିନିଷ ହିଁ ମିଳିଥାଏ, ଯେପରିକି ମାଛ ବଜାର, ପରିବା ବଜାର ଇତ୍ୟାଦି। ହେଲେ ଆମେ ଆଜି ଆପଣଙ୍କୁ ଏଭଳି ଏକ ବଜାର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ମିଛ ଭଳି ଲାଗୁଥିଲେ ମଧ୍ୟ ପୁରାପୁରି ସତ୍ୟ। ଆଜ୍ଞା ହଁ, ଆମେ ଯଦି ଆପଣଙ୍କୁ କହୁ ଏକ କନିଆ ବଜାର ଅଛି ବା ଯେଉଁଠି କେବଳ ଝିଅ ମିଳନ୍ତି ବା ଝିଅ ବିକ୍ରି ହୁଅନ୍ତି, କ'ଣ ଆପଣ ବିଶ୍ୱାସ କରିବେ? ଆମେ ଜାଣିଛୁ, ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିବନି। ଏପରି ପ୍ରଶ୍ନ ମଧ୍ୟ ସ୍ୱାଭାବିକ। ବର୍ତ୍ତମାନ ସମୟରେ ଗୋଟିଏ ଉପଯୁକ୍ତ ବର କି କନିଆ ଖୋଜି ବିବାହଘର କରାଇବା କାଠିକର ପାଠ କଥା। ହେଲେ ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନର ନାମ କହିବା ପାଇଁ ଯାଉଛୁ, ଯେଉଁଠି ଆପଣଙ୍କୁ କନିଆ ଖୋଜିବାକୁ ପଡ଼ିବନି। ଆପଣ ବଜାର ଯାଇ ବା ମାର୍କେଟ ଯାଇ ନିଜ ମନ ପସନ୍ଦରେ କିଣି ଆଣି ପାରିବେ। ସ୍ଥାନଟିର ନାମ ହେଉଛି ବୁଲଗେରିଆ। ଏହା ସେଠାରେ ଲୁଚାଚୋରାରେ ହୁଏନି, ବରଂ ଖୁଲମଖୁଲା ହୋଇଥାଏ, କାରଣ ଏହା ସେଠାରେ ଆଇନ ସମ୍ମତ। ଆପଣମାନେ ଭାବୁଥିବେ, ଯୁଗ ଏତେ ଉନ୍ନତି କଲା ପରେ ମଧ୍ୟ ଏପରି କାର୍ଯ୍ୟ ଏବେ ବି ଚାଲିଛି। ମାତ୍ର ଘଟଣାଟି ଏଠି ଟିକେ ନିଆରା। ବୁଲଗେରିଆର ସ୍ତାରାଜଗର ନାମକ ଏକ ସ୍ଥାନରେ ଏପରି ହୋଇଥାଏ। ସେଠାରେ ଯେଉଁ ଲୋକମାନେ ଗରିବ, ବାହାଘର ଖର୍ଚ୍ଚ କରିବା ତାଙ୍କ ପାଖେ ସମ୍ଭବ ନୁହେଁ, ସେହି ଲୋକମାନେ ନିଜ ଘର ଝିଅମାନଙ୍କୁ ଏହି ବଜାରରେ ବିକ୍ରି କରନ୍ତି। ସାଧାରଣତଃ କଲାଇଜି ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହା ଆଜିକାଲି ନୁହେଁ, ବରଂ ବହୁ ଆଗରୁ ଚାଲି ଆସିଛି। ସେଠାରେ ଝିଅମାନଙ୍କ ମୂଲ୍ୟ ମଧ୍ୟ ଅଲଗା ଅଲଗା ରହିଥାଏ। ଆଗରୁ କୌଣସି ପୁରୁଷ ସହ ସମ୍ପର୍କ ରଖିନଥିବା ଝିଅଙ୍କ ମୂଲ୍ୟ ଅଧିକ ରହିଥାଏ ବଜାରରେ। ଉକ୍ତ ସମ୍ପ୍ରଦାୟର ଲୋକ ହିଁ କେବଳ ସେଠାରୁ ଝିଅ କିଣିପାରିବେ। ଏଥିପାଇଁ ସେଠାକାର ସରକାରଙ୍କର ମଧ୍ୟ ଅନେକ ନିୟମ ରହିଛି। ବଜାରରୁ କିଣି ଆଣିଥିବା ଝିଅକୁ ପତ୍ନୀ ଭାବେ ଗ୍ରହଣ କରିବା ବାଧ୍ୟତାମୂଳକ ଏବଂ ଅନ୍ୟ ନିୟମ ସବୁ ମଧ୍ୟ ମାନିବାକୁ ପଡ଼େ। ଏଥିପାଇଁ ସେଠାକାର ଗରିବ ଲୋକମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି।